ହ୍ୟାଲୋ, ନମସ୍କାର, welcome back to my kitchen. ମୁଁ ଆଜି ଆପଣମାନଙ୍କ ସହିତ ଆମର ଟୁଡେଜ୍ ଡିନର୍, ଆଜିର ଯେଉଁ ଡିନର୍ର ରେସିପି ସେୟାର କରିବି। ଆଣ୍ଡ ମୁଁ ଗୋଟେ hot and spicy eggplant କୁହନ୍ତି, ହଟ୍ ଆଣ୍ଡ ସ୍ପାଇସି ବାଇଗଣ ବନାନ୍ତି। ବହୁତ ଇଜି ଆଣ୍ଡ ବହୁତ ହି ଫାଷ୍ଟ ଆପଣ ବନେଇ ପାରିବେ। ଆଣ୍ଡ ଦେନ୍ ମୁଁ ବନେଇବି ସୋ କଞ୍ଚା କଦଳୀରେ ଗୋଟିଏ ଫାଷ୍ଟ ଫୁଡ଼୍, ଯେମିତି ତାକୁ ଚିଲି ପ୍ଲାଣ୍ଟେନ୍ କହୁଛନ୍ତି, ମାନେ କେମିତି ଟିକେ ଚଟପଟା ତୀଖା କଞ୍ଚା କଦଳୀରେ ମୁଁ ବନେଇବି ଗୋଟେ ଚିଲି ପ୍ଲାଣ୍ଟେନ୍, ଯେଉଁ କଞ୍ଚା କଦଳୀ, ଚିଲି କଞ୍ଚା କଦଳୀ କହୁଛନ୍ତି। ଆଉ ଦେନ୍ ମୁଁ ଫ୍ରାଏଡ଼୍ ରାଇସ୍ ଅଫକୋର୍ସ ବନେଇବି ଆଣ୍ଡ ମୁଁ ଆପଣଙ୍କ ସହିତ ସେୟାର କରିବି ସେ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଷ୍ଟାର୍ଟ କରିବା। ସୋ ମୁଁ ଏଇ କଞ୍ଚା କଦଳୀକୁ ଦେଖନ୍ତୁ ଧୋଇ ଦେଇଛି ଭଲସେ। ଆମେ ଆଜି ଫାର୍ଷ୍ଟ ୟାକୁ ଆମେ ଏମିତି ସିଝେଇ ଦେବା, ଆକ୍ଚୁଆଲି ବଏଲ୍ କରିଦେବା ନାଇସଲି। ଏମିତି ହାଫ୍ କାଟିକି ୟାକୁ ବଏଲ୍ କରିବା। ଏମିତି ନେଇଛି ଯେତିକି ସେତିକି ସବୁ କାଟିଦେବି। ସୋ ଏମିତି ଆମେ ଗୋଟେ ପ୍ୟାନ୍ରେ ପାଣି ନେଇ ନେବୁ ଆଣ୍ଡ ଦେନ୍ ସେଇ ପାଣିରେ ଟିକେ ଲୁଣ ଆଣ୍ଡ ହଳଦୀ ପକେଇକି ଏ କଦଳୀକୁ ଆମେ ବଏଲ୍ କରିଦେବୁ। ଏଠି ଦେଖୁନାହାନ୍ତି, ଆମ କଞ୍ଚା କଦଳୀ ସିଝି ଯାଇଛି କେତେ ବଢ଼ିଆ। ଆମେ ୟାର ଚୋପା ବାହାର କରିଦେବୁ ଆଣ୍ଡ ଦେନ୍ ତାକୁ ଛୋଟ ଛୋଟ ମିଡ଼ିୟମ୍ ପିସ୍ରେ କାଟିଦେବୁ ଆଣ୍ଡ ଦେନ୍ ତାକୁ କିଛି ମସଲା ଦେଇକି ମ୍ୟାରିନେଟ୍ କରିବୁ। ଏଇ ଯେଉଁ ଆମେ କଦଳୀ ଡିଶ୍ ବନେଇବୁ, ତା ପାଇଁ ଆମେ ଟିକେ କଦଳୀକୁ ମ୍ୟାରିନେଟ୍ କରିବୁ ଆଣ୍ଡ ଦେନ୍ ତାକୁ ଟିକେ ଡିପ୍ ଫ୍ରାଏ କରିକି ତାପରେ ବନେଇବୁ। ସୋ ତା ପାଇଁ ମୁଁ ଏଇ କଦଳୀରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ବଟା ପକାଉଛି, ଟିକେ ସୁଜି ପକାଉଛି କ୍ରିସ୍ପି କରିବା ପାଇଁ ଗୋଟେ ଟି ସ୍ପୁନ୍। ଆଣ୍ଡ ଦେନ୍ ମୁଁ ବେସନ ୟୁଜ୍ କରୁଛି ଏଠି ୟାକୁ ବାଇଣ୍ଡ କରିବା ପାଇଁ ଯେଉଁ agent, like 2 to 3 table spoon ଆପଣ ୟୁଜ୍ କରିବେ। ଆଣ୍ଡ ଟିକେ ଚପ୍ଡ ସିଲାଣ୍ଟ୍ରୋ, ଧନିଆ ପତ୍ର, ଅଫକୋର୍ସ ଲୁଣ ତ ପକାଇବେ। ଆଣ୍ଡ ତ ମୁଁ ବେସନ ୟୁଜ୍ କଲି, ବଟ୍ ଆପଣମାନେ ବେସନ ଜାଗାରେ ମଇଦା କିମ୍ବା କର୍ଣ୍ଣଫ୍ଲାୱାର କି ବ୍ରେଡ଼୍ କ୍ରମ୍ସ ଯଦି ଥିବ ଆପଣଙ୍କ ପାଖରେ, ଆପଣ ୟୁଜ୍ କରିପାରିବେ। ଆଣ୍ଡ ମୁଁ ଏଥିରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବି, ଏଥିରେ ଟିକେ ଲେମ୍ବୁ ରସ ବି ପକାଇବି ଆକ୍ଚୁଆଲି। ସୋ ମିକ୍ସ କରିଦିଅନ୍ତୁ, ତାପରେ ଆମେ ୟାକୁ ଡିପ୍ ଫ୍ରାଏ କରିବୁ। ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ କଦଳୀ ଆମେ ମ୍ୟାରିନେଟ୍ କରିକି ରଖିଛୁ, ତାକୁ ଗୋଟେ ଗୋଟେ ଛାଡ଼ିବୁ। ଦେଖୁନାହାନ୍ତି, ତେଲ ପୁରା ପରଫେକ୍ଟ ଗରମ ହେଇଛି। ସୋ ଏମିତି ବି ଆମ କଦଳୀ ସିଝି ଯାଇଛି ଭଲସେ। ତ ଆମକୁ ୟାକୁ ବହୁତ ବେଶୀ ତ କୁକ୍ କରିବାର ନାହିଁ, 1 ଟୁ 2 ମିନିଟ୍ରେ ଏଇଟା ଭଲସେ ହେଇଯିବ। ସୋ ଦେଖନ୍ତୁ କେମିତି କ୍ରିସ୍ପି ଆଉ କେତେ ବଢ଼ିଆ ହେଇଯାଇଛି କଦଳୀ। ମୁଁ ୟାକୁ ବାହାର କରିଦେବି। Mustard seeds, cumin seeds. ମୋ ପାଖରେ ତିନିଟା କଲର୍ର ଏମିତି ବେଲ୍ ପେପର୍, କ୍ୟାପ୍ସିକମ୍ ଅଛି, ମୁଁ ଏଥିରେ ଆଡ଼୍ କରିଦେବି, ଆପଣ ଦେଖନ୍ତୁ। ତ ମେକ୍ ସିଓର ଆପଣ ଫ୍ଲେମ୍ ନା ହାଇରେ ରଖିଥିବେ। ଆଣ୍ଡ ପାଖରେ ଏଇଠି ଅଛି ଛୋଟ ପିଆଜ, ଆପଣ ଦେଖିପାରିବେ, ଛୋଟ ପିଆଜ, ଛୋଟ ଅନିଅନ୍ ଯେଉଁ ମୁଁ ତାକୁ ହାଫ୍ କରିଦେଇଛି, ବଟ୍ ଆପଣ ବଡ଼ ଅନିଅନ୍ ବି ୟୁଜ୍ କରିପାରିବେ, ଟିକେ ଛୋଟ ସାଇଜ୍ରେ କାଟିକି। ଆଣ୍ଡ ଦେନ୍ ତାକୁ ଆଡ଼୍ କଲି। So chili sauce, teaspoonful of like soya sauce, 1 teaspoon, and 1 teaspoon also vinegar. ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ ଭିନେଗାର, ନହେଲେ ନାହିଁ। ଆଣ୍ଡ ଦେନ୍ ଆମେ ଆଡ଼୍ କରିବୁ ଟମାଟୋ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସସ୍ ସବୁ ଆଡ଼୍ କରିବେ, କାହିଁକିନା କାହାକୁ ବେଶୀ ଭଲ ଲାଗେ, କାହାକୁ କମ୍ ଭଲ ଲାଗେ। ସୋ ଦେଖନ୍ତୁ, ଆମର ଯେଉଁ କଦଳୀ ପକାଇବା ପାଇଁ ଯେଉଁ ଆମର ଗ୍ରେଭି ଟାଇପ୍ର ଯେଉଁଟା ବି ଆମର ମସଲା ବନିଯାଇଛି ବଢ଼ିଆ ସେ। ମୁଁ ଏଥିରେ ଏବେ ଆଡ଼୍ କରିବି କଞ୍ଚା କଦଳୀ। ମୁଁ ଏଥିରେ ଆଡ଼୍ କରିବି ଏବେ ସେଥିରେ। ଆଉ ତ ଦେଖନ୍ତୁ, ଏ ଛାଣି ରଖିଥିବା କଞ୍ଚା କଦଳୀ କେତେ ବଢ଼ିଆ ଦେଖାଯାଉଛି। ଏଇ ଛଣା ହିଁ ଏତେ ଭଲ ଲାଗୁଛି। ସୋ ଆପଣ ଏଇ ଷ୍ଟେଜ୍ରେ କ'ଣ କରିପାରିବେ? ଆପଣ ଏଇ ଷ୍ଟେଜ୍ରେ ଗୋଟେ ବୋଲ୍ରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଣ୍ଡ ଗୋଟେ ସ୍ପୁନ୍ ପାଣି ନେଇ ମିକ୍ସ କରିକି ଏଇଥିରେ ମିଶାଇ ପାରିବେ। ଦେଲେ କ'ଣ ହେବ, ଗ୍ରେଭିଟା ଟିକେ ଥିକ୍ ହେବ। ବଟ୍ ଆମକୁ ନା ଏମିତି ଶୁଖା ଶୁଖା ଭଲ ଲାଗେ, ତ ମୁଁ ଏଥିରେ ମିଶାଉ ନାହିଁ। ଆମକୁ ଏମିତି ହିଁ ଭଲ ଲାଗେ। ତ ଏମିତି ବି ବହୁତ ଟେଷ୍ଟି ଲାଗେ। ସୋ ଏଇଟା ଅଲମୋଷ୍ଟ ରେଡ଼ି ହେଇଯାଇଛି। ମୁଁ ଆଉ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବି, ସେଟା ହେଉଛି ଏଇଟା ଦେଖୁନାହାନ୍ତି, ଗ୍ରୀନ୍ ଅନିଅନ୍, ଯେଉଁ ଆମେ ପିଆଜ ପାଇଁ କହୁଛୁ ଯେଉଁ, ତାକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ପକେଇଛି। ୟାକୁ ଜଷ୍ଟ ଆଡ଼୍ କରିକି ଯେମିତି 10 ଟୁ 20 ସେକେଣ୍ଡସ୍ ଆପଣ ଏମିତି ମିକ୍ସ କରିଦେବେ। ହଟ୍ ଆଣ୍ଡ ସ୍ପାଇସି ବାଇଗଣ ଏଗ୍ ପ୍ଲାଣ୍ଟ ବନେଇବୁ। ସୋ ତା ପାଇଁ ମୁଁ ଏଠି ଧୋଇ ଦେଇଛି ବାଇଗଣ ଆଉ ତାକୁ ମୋତେ ଯେମିତି ଇଜି ମୁଁ ସେମିତି ସେପ୍ରେ କାଟିଦେବି। ବାଇଗଣ ଏଗ୍ ପ୍ଲାଣ୍ଟରେ ଟିକେ ନା ସଲ୍ଟ ମିଶାଇ ଦେବେ ଟିକେ। ପ୍ୟାନ୍ ନେଇଛି, ସେଥିରେ ଆମେ ଅଏଲ୍ ପକାଇଦେବୁ ଆଣ୍ଡ ସେଥିରେ ଆମେ ଆମ ବାଇଗଣ ପକାଇକି ତାକୁ ପୁରା ଭଲସେ ଭାଜିବା ଯାଏଁ, କୁକ୍ ହେବା ଯାଏଁ ଆମେ କୁକ୍ କରିବୁ। ତାପରେ ଆମେ ସେଥିରେ ବାକି ଜିନିଷ ଆଡ଼୍ କରିବୁ। ତ ଦେଖନ୍ତୁ, ବାଇଗଣ ହେଇଯାଇଛି ବଢ଼ିଆ ସେ। ମୁଁ ତାକୁ ଦୁଇ ତିନି ଥର ଏପଟ ସେପଟ ଫ୍ଲିପ୍ କରିଦେଇଥିଲି, ତ ଭଲସେ ହେଇଯାଇଛି ବାଇଗଣ। ଏବେ ଆମେ ଏଥିରେ ଆଡ଼୍ କରିବୁ ସବୁ ଯାହା ବି ଆମକୁ ଆଡ଼୍ କରିବାର ଅଛି। ତ ମୁଁ ମଝିରେ ଟିକେ ଜାଗା ବନେଇକି ଏମିତି ଟିକେ ଅଏଲ୍ ପକେଇଲି ଏଇଠି। ଦେନ୍ ସେ ଅଏଲ୍ ଉପରେ ଏଠି ଯେଉଁ ଅଛି ଆମର ଜିଞ୍ଜର, ଗାର୍ଲିକ୍, ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏମିତି ସବୁ ମୁଁ ଏଠି ପକେଇଦେବି। ତାକୁ ଭଲସେ ଆମେ ମିକ୍ସ କରିଦେବୁ। ମୁଁ ଏଠି ଏମିତି ଗୋଟେ କୌଣସି ବି ଗ୍ଲାସ୍ କି ବୋଲ୍ ନେଇନେବେ, ସେଥିରେ ଆମେ ଟିକେ ସସ୍ ବନେଇବୁ। ସୋ ମୁଁ ଫାର୍ଷ୍ଟ ଏଥିରେ ଗୋଟେ ସ୍ପୁନ୍ ଭିନେଗାର ଆଡ଼୍ କଲି ଆଣ୍ଡ then chilli sauce, ଯେଉଁ ଗ୍ରୀନ୍ ଚିଲି ସସ୍ ମିଳେ ଆମ ପାଖରେ, ଆପଣଙ୍କ ସ୍ୱାଦ ଅନୁସାରେ ଆକ୍ଚୁଆଲି ଆଡ଼୍ କରିବେ। ଆଣ୍ଡ ଦେନ୍ ଗୋଟେ spoon soya sauce and then tomato sauce ଯାହା ବି ସେଇଟା ବି ଆଡ଼୍ କରିବେ। ଆରାଉଣ୍ଡ 45 ସେକେଣ୍ଡସ୍ ପରେ ମୁଁ ଏଥିରେ ଯେଉଁ ଆମର ରଖିଛି ମୁଁ ସବୁ ସସ୍ର ମିକ୍ସଚର୍, ତାକୁ ଆଡ଼୍ କରିବି। ଟିକେ ପାଣି ଆଡ଼୍ କରିବି। ଆଣ୍ଡ ମୋତେ ଲାଗୁଛି ମୁଁ ଟିକେ ବେଶୀ ଟମାଟୋ କେଚପ୍ ପକାଇ ଦେଇଛି, ତ ଟିକେ ଖଟା ଲାଗିବ, ତ ମୁଁ ଏଥିରେ ଟିକେ ସୁଗର ଆଡ଼୍ କରିବି। ବଟ୍ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ସୁଗର ଆଡ଼୍ କରିବେ। ଆଣ୍ଡ ଯେଉଁ କରି ପତ୍ତା, ସେଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ମୋତେ ଭଲ ଲାଗେ, ସୋ ମୁଁ ଆଡ଼୍ କରିଛି। ଆଣ୍ଡ ସେଥିରେ ଟିକେ ଖାଲି ମୁଁ ପକାଇବି ଚିନି, ସୁଗାର। ଆଣ୍ଡ ବାସ୍, ଆଉ ଗୋଟେ 2 ମିନିଟ୍ ୟାକୁ କୁକ୍ କରନ୍ତୁ କଭର୍ କରିକି। ଆପଣଙ୍କର ହଟ୍ ଆଣ୍ଡ ସ୍ପାଇସି ବାଇଗଣ ଏଗ୍ ପ୍ଲାଣ୍ଟ ରେଡ଼ି। ଆମେ ଯେଉଁ ବାଇଗଣ, ହଟ୍ ଆଣ୍ଡ ସ୍ପାଇସି ବାଇଗଣ ବନେଇଲେ, ତାପରେ ଟ୍ରାଏ କରିବେ, ଆପଣଙ୍କ ପାଖରେ ଯଦି ଭଜା ରାଶି, ଧଳା ହ୍ୱାଇଟ୍ ରାଶି, ବ୍ଲାକ୍ ନୁହଁ, ଯଦି ଥିବ ଟିକେ ଭାଜିକି ପକାଇବେ ଏମିତି ତା ଉପରେ, ବହୁତ ବଢ଼ିଆ ଲାଗେ ସେଇଟା। ଆଣ୍ଡ ଦେନ୍ ଯଦି ଆପଣଙ୍କ ପାଖରେ ପିନଟ୍ସ, ବାଦାମ ବି ଥିବ, ଭଜା ବାଦାମ, ଦେନ୍ ଆପଣ ତାକୁ ବି ପକାଇ ପାରିବେ। ବହୁତ ବେଶୀ ନୁହେଁ, ଅଳ୍ପ ଟିକେ ପକାଇବେ, ସେଇଟା ପୁରା ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଲାଗିବ। ସୋ ଫ୍ରାଏଡ଼୍ ରାଇସ୍ ପାଇଁ ମୋ ପାଖରେ କାଲିର ଏ ଲେଫ୍ଟ ଓଭର ରାଇସ୍ ଅଛି ଆଣ୍ଡ ଦେନ୍ କିଛି କ୍ୟାପ୍ସିକମ୍, ଯେମିତି ବେଲ୍ ପେପର୍, ସବୁ ଡିଫରେଣ୍ଟ କଲର୍ର ସବୁ ଅଛି ମୋ ପାଖରେ।
And tomato, green chilli ଆଉ ଅଦା ରସୁଣ ଚପ୍ଡ, ମାନେ ginger garlic, curry leaves and ଏଇଠି କିଛି ଫ୍ରୋଜନ୍ ପିସ୍, କ୍ୟାରଟ୍ ଆଉ କର୍ନ ଅଛି। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। Mustard seeds, cumin seeds, ତ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି ବଢ଼ିଆ ସେ ଆଉ ପରିବା ବି ଟିକେ ଟିକେ ମସଲା ସହିତ ମିଶି ଯାଇଛି। ଏବେ ଆମେ ଏଥିରେ ରାଇସ୍ ପକାଇଦେବୁ। ଆପଣ ଚାହିଁଲେ ଅନିଅନ୍ ଆଡ଼୍ କରିପାରିବେ ଷ୍ଟାର୍ଟିଂରେ। ମୁଁ ଅନିଅନ୍ ଆଡ଼୍ କରିନାହିଁ। ଆଣ୍ଡ ସଲ୍ଟ ବି ଟେଷ୍ଟ କରିଦେବେ ଟିକେ। ଏଇଟାକୁ ଭଲସେ ମିକ୍ସ କରିକି 1ରୁ 1.5 ମିନିଟ୍ସ ଆପଣ ଜଷ୍ଟ କଭର୍ କରିଦିଅନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ତାହେଲେ ଆପଣଙ୍କ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯିବ। ତ ଆମର ଫ୍ରାଏଡ଼୍ ରାଇସ୍ ହେଇଯାଇଛି, ଦେଖନ୍ତୁ। ଆଉ ଟିକେ ଉପରୁ ଧନିଆ ପତ୍ର ଆଡ଼୍ କରିବ, ହେଇଗଲା। ସୋ ଏଇଠି ରାତି ହେଲାଣି ବହୁତ, ଆମେ ଶୋଇବା ପାଇଁ ଆସିଲୁଣି। ଆଣ୍ଡ ଏଞ୍ଜେଲକୁ ନିଦକୁ ଲାଗିଲାନି। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି ରେସିପି, ଆଜିର ଡିନର ରେସିପି ସେୟାର କରିଛି। ଆଉ ଡେଫିନେଟଲି ଟ୍ରାଏ କରିବେ। ଆଉ ବହୁତ ହି ବଢ଼ିଆ ଲାଗିଲା ଆମକୁ। ସ୍ପେଶାଲି ଯେଉଁ କଞ୍ଚା କଦଳୀରେ ଯେଉଁ ରେସିପିଟେ ବନେଇଥିଲି, ବହୁତ ହି ବଢ଼ିଆ ଥିଲା। ଆମେ ତାକୁ ପୁରା ଖାଇଲୁ। ଉପ୍ସ, ଓ ଏଞ୍ଜେଲ କିଛି ଖାଇନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଯେତେ ବେଶୀ ବେଶୀ ସବସ୍କ୍ରାଇବ୍ କରିବେ, ସେତେ ବେଶୀ ମୁଁ ଇନ୍ସପାୟାର୍ଡ଼ ହେବି ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ। ସୋ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଆଣ୍ଡ ଏଞ୍ଜେଲକୁ ବହୁତ ନିଦ ଲାଗିଲାନି। ଆଜି ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଫିନିଶ୍ କରିଦେବି। So please like, share and subscribe my channel. Till then, stay happy and healthy.